ନିକଟରେ ଟ୍ରେନରେ ବୁଲାବୁଲି ଚଣା ମସଲା ବିକ୍ରି କରୁଥିବା ଜଣେ ବିକାଳିଙ୍କ ଖାଦ୍ୟ ପ୍ରସ୍ତୁତ ପ୍ରଣାଳୀର ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଭିଡ଼ିଓରେ ଦେଖିବାକୁ ମିଳୁଥିବା ଦୃଶ୍ୟକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭିଡ଼ିଓରେ ଏକ ଯାତ୍ରୀବାହୀ ଟ୍ରେନରେ ଜଣେ ଚଣା ବିକ୍ରେତା ଚଢ଼ିଛନ୍ତି। ସେ ଯାତ୍ରୀଙ୍କୁ ଚଣା ମସଲା ବିକ୍ରି କରିବା ପରେ ଟ୍ରେନର ଶୌଚାଳୟ ବାହାରେ ପଡ଼ିଥିବା ଲୁହାର ଚଟାଣ ଉପରେ ପିଆଜ ଓ କାକୁଡ଼ି ରଖି କାଟୁଥିବା ଦେଖିବାକୁ ମିଳିଛି। ତେବେ ଉକ୍ତ ଟ୍ରେନରେ ଯାତ୍ରା କରୁଥିବା କେହି ଯାତ୍ରୀ ଏହି ଘଟଣାକୁ ଦେଖି କ୍ୟାମେରାରେ କଏଦ କରିବା ପରେ ଏହା ସାମ୍ନାକୁ ଆସିଛି। ଥରେ ଚିନ୍ତା କରି ଦେଖନ୍ତୁ, ପ୍ରତିଦିନ ଟ୍ରେନରେ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଆଉ ଟ୍ରେନର ଶୌଚାଳୟ କଥା କହିଲେ ନ ସରେ। ଏଭଳି ସ୍ଥାନରେ ଥିବା ଜୀବାଣୁ ମଣିଷ ଶରୀର ପ୍ରତି କେତେ ଯେ କ୍ଷତିକାରକ ହୋଇପାରିବ, ତାହା ଆପଣମାନେ ସମସ୍ତେ ଭଲ ଭାବେ ବୁଝିପାରୁଥିବେ। ଟ୍ରେନ୍ ଶୌଚାଳୟ ବାହାରର ଚଟାଣରେ ପିଆଜ ଓ କାକୁଡ଼ି ଚଣା ମସଲାର ମିଶାଇ ଯାତ୍ରୀଙ୍କୁ ପରଷୁଥିବା ବିକାଳି ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି।